Welcome to Odisha Technical Adda. ଆଜି ଆମେ ଫିଟର ଥିଓରିର ଯେଉଁ ଆମର 12ଟି କ୍ଲାସ୍ ସରିଯାଇଥିଲା, ଯେଉଁ ଆମେ ଫିଟର ଟ୍ରେଡ୍ ଥିଓରି ଯେଉଁ ବେଚ୍ ଚାଲିଥିଲା, ତାର 12ଟି କ୍ଲାସ୍ ସରିଯାଇଥିଲା। ଆଜି ଆମେ 13 ନମ୍ବର କ୍ଲାସ୍ ନେଇକି ଆସିଛୁ। 12 ନମ୍ବର କ୍ଲାସ୍ରେ ଆମର କ'ଣ ସରିଥିଲା ନା ଭାଇସ୍ ସରିଥିଲା ଆଉ ତାର ପାର୍ଟ ସରିଥିଲା। ଆଜି ଆମେ 13 ନମ୍ବର କ୍ଲାସ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ଭାଇସ୍ ଆଉ ତାର ୟୁଜ୍ ବିଷୟରେ ଆମେ ପଢ଼ିବା। ସୋ ଲେଟ୍ ନ କରିକି କ୍ଲାସ୍ ଆରମ୍ଭ କରିବା। There are different type of vice, okay? ଏଠି କ'ଣ ହେଇଛି ନା ଆମେ ଡିଫରେଣ୍ଟ ଟାଇପର ଭାଇସ୍ ବିଷୟରେ ପଢିବା ଆଉ use for holding the job in different operation. ଯୋଉ ଆମେ ଡିଫରେଣ୍ଟ ଅପରେସନ କରୁଛେ, ସେଠି ଜବ୍ଟାକୁ ଯୋଉ ଧରିକି ରଖିବ ଭାଇସ୍, ତୁମକୁ ପୂର୍ବ କ୍ଲାସରେ ପଢ଼ା ହେଇଥିଲା। ଯେତେବେଳେ ଡିଫରେଣ୍ଟ ଅପରେସନ ପାଇଁ ଆମେ ଜବ୍ଟାକୁ ଯୋଉ ଧରିକି ରଖୁଛୁ, କାହା ସାହାଯ୍ୟରେ ନା ଭାଇସଟା। ଆମକୁ କହିଛି ଭାଇସଟା ଗୋଟେ ହାତ ଭଳିଆ। ହାତ ଯେମିତି ତୁମର କୌଣସି ଜିନିଷକୁ ଧରିକି ରଖୁଛି, ଭାଇସଟା ସେମିତି ଆମେ ଡିଫରେଣ୍ଟ ଯୋଉ ଅପରେସନ କରିବା ସବୁ ଆମର, ମାନେ କି ଫାଇଲିଂ କରିବା, ଚିପିଂ କରିବା କି ହେକ୍ସୋଇଂ କରିବା, ସେତେବେଳେ ଜବ୍ଟାକୁ ଧରିକି ରଖିବ କିଏ? ଭାଇସ୍ ଧରିକି ରଖିବ। ଭାଇସଟାକୁ ଧରିକି ଯୋଉ ଡିଫରେଣ୍ଟ ଅପରେସନ ପାଇଁ ଧରିକି ରଖିବ। ଆଉ ସେଠି ଡିଫରେଣ୍ଟ ପ୍ରକାର ଭାଇସ୍ ଅଛି, ଓକେ। ସେଦିନ ଆମେ ବେଞ୍ଚ ଭାଇସ୍ ବିଷୟରେ ପଢ଼ିଥିଲୁ। ଆଜି ଆମେ କ'ଣ ପଢ଼ିବା ନା ଆଉ ଯୋଉ ସାତଟା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଭାଇସ୍ ଅଛି, ଯୋଉଟାକି ତମର ପର୍ଟିକୁଲାରଲି କହୁଛି। ଦେଖ, ଏଠି ଆମେ ୟାର ସବଜେକ୍ଟିଭ ଟିକେ ଦେଖିବା, ଆଲୋଚନା କରିବା। ତମେ ୟାର ସବଜେକ୍ଟିଭଟାକୁ ନୋଟ୍ କରିନେବ। କାହିଁକି ନା ଦେଖ, ତମେ ପିଲା ଭାବୁଛନ୍ତି ଭାଇ ଆମେ ଅବଜେକ୍ଟିଭ ପଢ଼ିକି କାମ ସାରିଦେବା, କାହିଁକି ନା ଏକ୍ଜାମ ଅଛି ମୁଣ୍ଡ ଉପରେ, ଆମେ ଅବଜେକ୍ଟିଭ ପଢ଼ିକି ପଳେଇଯିବା। ଟର୍ଣ୍ଣିଂ ପଏଣ୍ଟ କେତେବେଳେ ହବ? ଯେତେବେଳେ ସବଜେକ୍ଟିଭ ଉଠେଇବ, ତମେ ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟା ଯାକ ଜାଣିଥିବ, ସେତେବେଳେ ତମ ପାଇଁ ହେଲ୍ପଫୁଲ୍ ରହିବ। ମୋର ମନେ ପଡୁଛି, ମୋର ଫାର୍ଷ୍ଟ ଟାଇମ୍ ଭିଏସ୍ଏସ୍ସି ଇସ୍ରୋ କ୍ରାକ୍ ହେଇଥିଲା 2017ରେ। ମୋର ଫାର୍ଷ୍ଟ ଭିଏସ୍ଏସ୍ସି ଏକ୍ଜାମ ଥିଲା ଇସ୍ରୋର, ଆଉ ସେଇଟା ମୋର ଫାର୍ଷ୍ଟ ଟାଇମ୍ କ୍ରାକ୍ ହେଇଥିଲା। ସେ କ'ଣ କରିଥିଲା ନା ପୁରା ତୁମର ଏଇ ଭାଇସ୍, ମାନେ ପର୍ଟିକୁଲାରଲି ପାଇପ୍ ଭାଇସ୍ରୁ ଦୁଇଟା କ୍ୱେଶ୍ଚନ୍ ଉଠେଇ ଦେଇଥିଲା ଆଉ ପୁରା ସବଜେକ୍ଟିଭ ଉଠେଇଥିଲା। ସେତେବେଳେ କେହି ସବଜେକ୍ଟ ସବୁ ଏସିଆନ୍ ପଢ଼ିକି ଯାଉଥିଲେ, ଯୋଉଟାକି ମୋ ପାଇଁ ହେଲ୍ପଫୁଲ୍ ହେଇଥିଲା, ଓକେ। ତ ଆମେ କ'ଣ କରିବା ନା ଦେଖ, ଫାର୍ଷ୍ଟ ହେଲା କ'ଣ ନା quick releasing vice, okay? Quick releasing ଭାଇସ୍ର ମୁଁ ନୋଟ୍ କହୁ, ମାନେ ଖାଲି କହୁଛି, ତମେ ୟାର ନୋଟ୍ କରିବ ଆଉ ୟାର ଅବଜେକ୍ଟିଭ ମୁଁ ଯେତେବେଳେ ଦେବି ତମେ ଜାଣିପାରିବ, ଓକେ। ଦେଖ, ଫିଗର ଦେଖ କ୍ୱିକ୍ ରିଲିଜିଂ ଭାଇସ୍ର। କ୍ୱିକ୍ ରିଲିଜିଂ ଭାଇସ୍ର ପୁରା ସିମିଲାର ଟୁ କାହା ସାଥିରେ ନା ବେଞ୍ଚ ଭାଇସ୍ ସାଥିରେ, ଓକେ। କ୍ୱିକ୍ ରିଲିଜିଂ ଭାଇସ୍ କାହା ହାତରେ ସେମ୍ ନା ପୁରା ଯୋଉ ଆମର ବେଞ୍ଚ ଭାଇସ୍ ସାଥିରେ ସମାନ। ତାର ଦେଖ, ସ୍ପିଣ୍ଡିଲ ତଳେ ଗୋଟେ ଅଛି କ'ଣ? ସ୍ପିଣ୍ଡିଲ ତଳେ ଗୋଟେ ଟ୍ରିଗର ଭଳିଆ ଅଛି, ଓକେ। ସେ ଟ୍ରିଗରଟାକୁ ଯେତେବେଳେ ଆମେ ପ୍ରେସ୍ କରିଦେବା, କ'ଣ କରିବା? ପ୍ରେସ୍ କରିଦେବା, ସେ କ'ଣ ହବ ନା ଯୋଉ ସ୍ପିଣ୍ଡିଲଟା ଯାଇଛି ଭିତରେ ଯୋଉ ବକ୍ସ ନଟ୍ ଅଛି, କିନ୍ତୁ ଏଥିରେ କ'ଣ ଅଛି ନା ହାଫ ନଟ୍ ଅଛି। କ'ଣ ଅଛି? ହାଫ ନଟ୍। ଏଥିରେ ହାଫ ନଟ୍ ଅଛି ବକ୍ସ ନଟ୍ ବଦଳରେ, ଓକେ। କୋଉଥିରେ ହାଫ ନଟ୍ ଅଛି ନା କ୍ୱିକ୍ ରିଲିଜିଂ ଭାଇସ୍ରେ, ଓକେ। ସେଇ ହାଫ ନଟ୍ରୁ କ'ଣ କରିବ ନା ସେ ସ୍ପିଣ୍ଡିଲଟା ବାହାରିଯିବ। ବାହାରିଗଲା ପରେ ତମ ମନ ଇଚ୍ଛା ତାର ଯୋଉ ମୁଭେବୁଲ ଯୋଉ ଅଛି ନା, ତାକୁ ମନ ଇଚ୍ଛା ଟାଣିକି ଯୋଉ ଜାଗାରେ ରଖିବା ପାଇଁ ଚାହିଁବ ରଖିପାରିବ। ପୁଣି ତାକୁ କ'ଣ କରିବ ନା ସେ ତାର ରିଲିଜିଂ ଯୋଉ ଆମର ଲିଭରଟା ଅଛି, କ୍ୱିକ୍ ରିଲିଜିଂ ଲିଭର, ତାକୁ ପୁଣି ପୁସ୍ କରିଦେବ, ସେ ଲକ୍ ହେଇଯିବ, ଓକେ। ଯୋଉଥିପାଇଁ କି ସେ ବହୁତ ଇଜିଲି ଆଉ କ୍ୱିକଲି ସେଟିଂ ହବ। ସେଇଥିପାଇଁ ତାର ନାଁ ଦିଆହେଇଛି କ'ଣ ନା କ୍ୱିକ୍ ରିଲିଜିଂ ଭାଇସ୍। ତାପରେ ପଳେଇ ଆସ କ'ଣ ନା ତୁମର ପାଇପ୍ ଭାଇସ୍, ଓକେ। ଦେଖ, ପାଇପ୍ ଭାଇସ୍ କ'ଣ? ପାଇପ୍ ଭାଇସ୍ ଜବ୍ଟାକୁ ଚାରିଟା ପଏଣ୍ଟରେ ହୋଲ୍ଡ କରିକି ରଖିବ, ଓକେ। ଚାରିଟା ପଏଣ୍ଟରେ ହୋଲ୍ଡ କରିବ। ଦେଖ, ପାଇପ୍ ଭାଇସ୍ର ଫିଗର ଦେଖ, ଓକେ। ପାଇପ୍ ଭାଇସ୍ର ଫିଗର କ'ଣ ହେଲା ନା ତାର ପୁରା ସିମିଲାର। ଆଉ ଏୟାର ଯୋଉ ସ୍ପିଣ୍ଡିଲଟା ଅଛି, ଏସବୁର ଆଉ ପାଇପ୍ ଭାଇସ୍କୁ ଛାଡ଼ିଦେଲେ ଆଉ ଯେତିକ ବି ଅଛି ତମର, ସେ ସବୁ ହରାଇଜେଣ୍ଟାଲି ତାର ସ୍ପିଣ୍ଡିଲ ରହିବ। କିନ୍ତୁ ପାଇପ୍ ଭାଇସ୍ରେ ତାର ସ୍ପିଣ୍ଡିଲ କୋଉ ଭଳିଆ ରହିବ ନା ଭାର୍ଟିକାଲି ରହିବ, ଓକେ। ତାପରେ ପଳେଇ ଆସ କ'ଣ ଫୋର୍ ପଏଣ୍ଟରେ। ପାଇପ୍ ଭାଇସ୍ କାହା କାହାକୁ ହୋଲ୍ଡିଂ କରିବ ନା pipe vice round circular job ଧରିବ ଆଉ ପାଇପ୍କୁ ଧରିବ, ଓକେ। ଆଉ ସେ କ'ଣ ନା ଚାରିଟା ପଏଣ୍ଟରେ ଜବ୍ଟାକୁ ହୋଲ୍ଡ କରିବ, ଓକେ। ତାର ମୁଭେବୁଲ ଜବ୍ କ'ଣ ନା ମୁଭେବୁଲ ଜଟା ତାର ଭାର୍ଟିକାଲି ମୁଭ୍ କରିବ, ଓକେ। ପାଇପ୍ ଭାଇସ୍ ତମର ଚାରିଟା ପଏଣ୍ଟରେ ଜବ୍ଟାକୁ ହୋଲ୍ଡ କଲା, ଓକେ। ତାପରେ ଦେଖ ହ୍ୟାଣ୍ଡ ଭାଇସ୍, ଓକେ। ହ୍ୟାଣ୍ଡ ଭାଇସ୍ କ'ଣ କରିବ ନା ହ୍ୟାଣ୍ଡ ଭାଇସ୍ ତମର ସ୍କ୍ରୁ, ରିବେଟ୍, ଆମର ଯୋଉ ଚାବି ତିଆରି କରାଯାଏ, ବାଲେଶ୍ୱର ଓଭରବ୍ରିଜ ତଳେ ଦେଖିଥିବ, ଚାବି ଯୋଉ ତିଆରି କରାଯାଏ, ସେଠି ସେମାନେ ହ୍ୟାଣ୍ଡ ଭାଇସ୍ ୟୁଜ୍ କରନ୍ତି, ଓକେ। ଯୋଉ ରିବେଟ୍ ହେଇଗଲା, ରିବେଟିଂ, ଛୋଟ ଛୋଟ ରିବେଟିଂ, ଓକେ, ସେସବୁ କାମରେ। ଆଉ ଯୋଉଟା କି ଆମର ଯୋଉ ଆମର ବେଞ୍ଚ ଭାଇସ୍ ଅଛି ସେଥିରେ କରିହବ ନାହିଁ, ଓକେ। ସେଇ ସବୁ କାମ ଗୁଡାକ ଆମେ କୋଉଥିରେ କରିବା ନା ହ୍ୟାଣ୍ଡ ଭାଇସ୍ କରିବା, ଓକେ। ହ୍ୟାଣ୍ଡ ଭାଇସ୍ରେ ତାର ଦେଖ, ହ୍ୟାଣ୍ଡ ଭାଇସ୍ର ଲେନ୍ଥ, ତାର ଯୋଉ ହ୍ୟାଣ୍ଡ ଭାଇସ୍ ଯୋଉ ଅଛି ତାର ଲେନ୍ଥଟା କେତେ ନା ହ୍ୟାଣ୍ଡ ଭାଇସ୍ର ଲେନ୍ଥଟା ହେଲା 125ରୁ 150 ଏମ୍। ଏଇଟା ପକେଇଥିଲା ଭିଏସ୍ଏସ୍ ଇସ୍ରୋ କେତେ? ଭିଏସ୍ଏସ୍ ଇସ୍ରୋ ପକେଇଥିଲା। ହ୍ୟାଣ୍ଡ ଭାଇସ୍ର ଲେନ୍ଥ କେତେ ନା 125ରୁ 150। ଓକେ, ଆଉ ତାର ୱିଡ୍ଥ ଅଫ୍ the ଜ, ଯୋଉ ଜର ୱିଡ୍ଥଟା ଅଛି, ସେଟା କେତେ ନା 40ରୁ 44 mm। ଓକେ, 40ରୁ 44 mm ତାର ୱିଡ୍ଥଟା। ଓକେ, ତାପରେ ପଳେଇ ଆସିଲା ଦେଖ, ହ୍ୟାଣ୍ଡ ଭାଇସ୍ର ଗୋଟେ ୱିଙ୍ଗ not use କରାଯାଏ। ୱିଙ୍ଗ not କ'ଣ ନା ଯୋଉଟା କି ଆମେ ଗୋଟେ ହ୍ୟାଣ୍ଡ, ଗୋଟେ ମାନେ ବୁଢା ଆଙ୍ଗୁଳି, ତାକୁ ଥମ୍ not ବୋଲି କହିପାରିବା ଆମେ। ତାକୁ ଖାଲି ଅଳ୍ପ ପ୍ରେସରରେ ଆମେ ବୁଢା ଆଙ୍ଗୁଳିରେ ଟାଇଟ୍ କରିପାରିବା। ଓକେ, ତାକୁ କ'ଣ କୁହାଯାଏ? ୱିଙ୍ଗ not କୁହାଯାଏ। ତମର ଯୋଉ ହେକ୍ସୋ ଫ୍ରେମ୍ ୟୁଜ୍ କଲଣି ତମେ ନୂଆ ପିଲା ଯଦି, ଆଉ ପୁରୁଣା ପିଲା ଜାଣିଥିବେ। ଦେଖ, ହେକ୍ସୋ ଫ୍ରେମ୍ର ଯୋଉ ବ୍ଲେଡକୁ ଆମେ ଟାଇଟ୍ କରିବା ପାଇଁ ଯୋଉ ନଟ୍ଟା ଟାଇଟ୍ କରେ ନା, ସେଟା ହେଲା ୱିଙ୍ଗ not. Okay, ତାପରେ ପଳେଇ ଆସ କ'ଣ ନା ଦେଖ, pin vice. Okay, pin vice କ'ଣ କଲା ନା holding the pin and small diameter work। ଦେଖ, ହୋଲ୍ଡିଂ ଦ ପିନ୍ ଆଉ ସ୍ମଲ୍ ଡାଇମିଟର ୱାର୍କ। ଯଦି ଲାର୍ଜ ଡାଇମିଟର ଆଉ ପାଇପ୍ ହେଲା, ତାକୁ କିଏ ନା ପାଇପ୍ ଭାଇସ୍ ହୋଲ୍ଡିଂ କଲା। ଯଦି ଛୋଟ ହେଇଗଲା, ସେ କିଏ ହୋଲ୍ଡିଂ କରିବ ନା ପିନ୍ ଭାଇସ୍। ପିନ୍ ଭାଇସ୍ରେ ତା ଅଗରେ କ'ଣ ହେଇଥାଏ ନା ଗୋଟେ କଲେକ୍ଟ ଚକ୍ ଲାଗିଥାଏ। କଲେକ୍ଟ ଚକ୍ କ'ଣ ଜାଣିପାରୁଛ? କଲେକ୍ଟ ଚକ୍ ଦେଖ, ସପୋଜ ଏମିତି କଲେକ୍ଟ ଚକ୍ଟା ଏମିତି ତାର ତିନିଟା ଚକ୍ ଥାଏ। ଓକେ, ମୁଁ ଏଇଠି ଗୋଟେ ତାର ହ୍ୟାଣ୍ଡେଲଟା ଅଛି ଏଇ ବ୍ୟାକ୍ ସାଇଡ୍ରେ। ମୁଁ ଇଆଡ଼କୁ ଯେତେ ତାକୁ ଟାଇଟ୍ କରି କରି ନେବି, ତା ଅଗଟା ସେତେ ଛୋଟ ହେଇଯିବ, ଟାଇଟ୍ ହେଇଯିବ। ସେମିତି କଲେକ୍ଟ ଚକ୍ର ଏମିତି ତିନିଟା ପିସ୍ରେ ତିନିଟା ଜ ଥାଏ। ଓକେ, ସେ ଏଆଡ଼ୁ ହ୍ୟାଣ୍ଡେଲଟା ଯେତେ ମୁଡ଼ି ବୁଡ଼ିଯିବ, ୟାର ଅଗଟା ସେତେ ଟାଇଟ୍ ହେଇକି ଯିବ। ଏଇଠି ଧର ସପୋଜ ଇଏ ଧରିଲା, ୟାକୁ ଏମିତି ଧରିଛି, ମୁଁ ଏପଟରୁ ଏଟାକୁ ଟାଇଟ୍ କରିବି। ଟାଇଟ୍ କଲେ ଏଇଟା ପୁରା ପରଫେକ୍ଟଲି ହୋଲ୍ଡ ହେଇକି ରହିବ। ଏ ହେଲା କଲେକ୍ଟ ଚକ୍ର ପ୍ରିନ୍ସିପଲ। ଓକେ, ତାହେଲେ କଲେକ୍ଟ ଚକ୍ କ'ଣ? କଲେକ୍ଟ ଚକ୍ର କେତେଟା ପିସ୍ ଥାଏ, ଜ ଥାଏ? ତିନି ପିସ୍ର ଜଗ୍ ଥାଏ। ହେଲା, କେତେଟା ପିସ୍ ଜ ଥାଏ? ତିନି ପିସ୍। ଓକେ, ତାପରେ ଆସିଲା ଟୁଲ ମେକର ଭାଇସ୍। ଓକେ, ଟୁଲ ମେକର ଭାଇସ୍ କ'ଣ ନା ଟୁଲ ମେକର ଭାଇସ୍ଟା ମେସିନ୍ ଭାଇସ୍ ସାଥିରେ ସମାନ। କାହା ହାତରେ? ମେସିନ୍ ଭାଇସ୍ ସାଥିରେ। ସେଇଥିରେ ବାକି ସେଟା ବହୁତ ଛୋଟ ସାଇଜ୍। ଓକେ, ବହୁତ ଛୋଟ size tool maker vice। Small job required to filing, drilling ଆଉ ମେକିଂ ସ୍ମଲ୍ ହୋଲ୍। ଯଦି ଗୋଟେ ଜବ୍ର କ'ଣ ହେଇଥିବ ନା ଫାଇଲିଂ ଦରକାର, ଡ୍ରିଲିଂ ଦରକାର ଆଉ ଛୋଟ ହୋଲ୍ କରାହବ, ସେଟା ଆମେ କୋଉଥିରେ କରିବା ନା ଟୁଲ ମେକର ଭାଇସ୍ରେ। ଓକେ, ତ ସେ ଟୁଲ ମେକର ଭାଇସ୍ଟା କୋଉଥିରେ ତିଆରି ନା ମାଇଲ୍ଡ ଷ୍ଟିଲରେ। ଓକେ, କୋଉଥିରେ ତିଆରି? ମାଇଲ୍ଡ ଷ୍ଟିଲରେ। ତାପରେ ପଳେଇ ଆସ କ'ଣ ନା ଲେଗ୍ ଭାଇସ୍। ଓକେ, ଲେଗ୍ ଭାଇସ୍ କୋଉଥିରେ? ଦେଖ, ଲେଗ୍ ଭାଇସ୍ଟା କୋଉଥିରେ ତିଆରି ନା ମାଇଲ୍ଡ ଷ୍ଟିଲରେ। ତାକୁ ଆମେ କୋଉଠି ୟୁଜ୍ କରିବା ନା ଫୋର୍ଜିଂ ସପ୍ ଆଉ ବେଣ୍ଡିଂ ଆଉ କୋଉଠି ନା ହାମରିଂ ଆଣ୍ଡ ଚିପିଂ କାମରେ ଆମେ ତାକୁ ୟୁଜ୍ କରିପାରିବା। ଓକେ, କ'ଣ କ'ଣ ଅପରେସନ ନା ବେଣ୍ଡିଂ, ହାମରିଂ ଆଉ ଚିପିଂ ଅପରେସନ ଯୋଉ ଅଛି ସାର୍, ତାକୁ କଲାବେଳେ ଆମେ ଲେଗ୍ ଭାଇସ୍ ୟୁଜ୍ କରିବା ଆଉ ଯୋଉ ଫୋର୍ଜିଂ ସପ୍ରେ ଆମେ ତାକୁ ୟୁଜ୍ କରିବା ଆଉ ସେଟା ମାଇଲ୍ଡ ଷ୍ଟିଲରେ ତିଆରି। ଦେଖ, ଆଉ ଗୋଟେ କ'ଣ ପଏଣ୍ଟ ରହିଲା ନା ଯୋଉ ଆମର ଲେଗ୍ ଭାଇସ୍ର ତାର ଯେତେବେଳେ ତାର ଯୋଉ ମୁଭେବୁଲ ଜଟା ଅଛି, ସେ ଯେତେବେଳେ ହେଙ୍ଗଡ ମାନେ ଝୁଲା ଅବସ୍ଥାରେ ଥିବ, ସେତେବେଳେ ସେ କ'ଣ କରିବ ନା ଗୋଟେ ରେଡିଆଲ ପାଥରେ କ୍ରସିଂ କରିବ। କ'ଣ, କୋଉ ପାଥରେ? ରେଡିଆଲ ପାଥରେ ମୁଭ୍ କରିବ। ସେତେବେଳେ କ'ଣ ହବ ନା ଜବ୍ଟାକୁ ଯଦି ଆମେ ଧରିବା, ସେ ଏମିତି ତେର୍ଛା ହେଇକି ରହିବ ଆଉ ସେ ଗୋଟେ କ'ଣ ନା ଲାଇନ୍ କଣ୍ଟାକ୍ଟ ଦବ, ଯୋଉଥିପାଇଁ କି ଜବ୍ଟା ପ୍ରପରଲି ଧରି ହବନି। କ'ଣ ପାଇଁ ନା due to line of contact। କୋଉ contact? Due to line contact। Okay, ତାପରେ ପଳେଇ ଆସ 7 ନମ୍ବର। 7 ନମ୍ବର ଦେଲା କ'ଣ ନା ମେସିନ୍ ଭାଇସ୍। ମେସିନ୍ ଭାଇସ୍ କେତେ ପ୍ରକାର ନା ତିନି ଟାଇପର। ଗୋଟେ ହେଲା ସଲିଡ୍ ବା ପ୍ଲେନ୍ ମେସିନ୍ ଭାଇସ୍, ଯୋଉଟା କି ତମ ନୂଆ ନିମି ବହିର ନାହିଁ, ଏଟା ହେଲା ପୁରୁଣା ବହିର ଦେଇଛି। ଆଉ ଗୋଟେ ହେଲା କ'ଣ ନା ସ୍ୱିଭେଲ ବେସ୍ ମେସିନ୍ ଭାଇସ୍, ଆଉ ଗୋଟେ ହେଲା ୟୁନିଭର୍ସାଲ ମେସିନ୍ ଭାଇସ୍। ଦେଖ, ସଲିଡ୍ର ଯୋଉ ବେସ୍ଟା ସେଟା ଫିକ୍ସ ହେଇଥାଏ। ଏଟା କୋଉଠି ଆମେ ୟୁଜ୍ କରିବା ନା ମେସିନ୍ ଟେବୁଲ ଉପରେ, ମେସିନ୍ର ଟେବୁଲ ଉପରେ ଆମେ ୟୁଜ୍ କରିବା ତାକୁ। ଓକେ, ସପୋଜ ତମେ ଡ୍ରିଲିଂ କରୁଛ, ଜବ୍ଟା କୋଉଥିରେ ଧରିବ? ବେଞ୍ଚ ଭାଇସ୍ ନେଇ ଫିଟିଂ କରିବ ନା? ସେଠି ଆମର କ'ଣ ୟୁଜ୍ କରାଯିବ ନା ମେସିନ୍ ଭାଇସ୍ ୟୁଜ୍ କରାଯିବ। ମେସିନ୍ ଭାଇସ୍ରେ ତାର ଅଛି ତଳେ ଟେନନ୍ ଦିଆହେଇଛି ଦିଟା, ଏମିତି ହୋଲ୍ ଭଳିଆ ହେଇଥିବ। ସେଥିରେ କ'ଣ ନା ଟେବୁଲର ଯୋଉ ସ୍ଲଟ୍ ଥିବ, ସେ ଟେବୁଲର ସ୍ଲଟ୍ରୁ କ'ଣ ହେଇଥିବ ନା ହଉଛି ନଟ୍ ଆଣ୍ଡ ବୋଲ୍ଟ ଟାଇଟ୍ କରିବା ପାଇଁ ସେ ସ୍ଲଟ୍ରୁ ତମେ ଆମ ଯୋଉ ମେସିନ୍ ଭାଇସ୍ର ଯୋଉ ଟେନନ୍ ସାଥିରେ ଟାଇଟ୍ କରିବ। ଓକେ, ମତେ ହସ ଲାଗିଲା ଏଇଥିପାଇଁ, ଗୋଟେ କଥା ମନେ ପଡ଼ିଲା। ମୁଁ ଯେତେବେଳେ ଶ୍ରୀହରିକୋଟା ଇସ୍ରୋରେ ଆପ୍ରେଣ୍ଟିସ୍ କରୁଥିଲି, ଓକେ, ସେତେବେଳେ ନୂଆ ନୂଆ ଯାଇଛି ତ ରେଡ଼ିଆଲ ଡ୍ରିଲିଂ ମେସିନ୍ ମୋତେ ଦିଆହେଇଛି ଅପରେଟିଂ ପାଇଁ। ଗୋଟେ ରକେଟର ବହୁତ ବଡ଼ ପାର୍ଟ ଥିଲା ଷ୍ଟେନଲେସ୍ ଷ୍ଟିଲରେ ଆଉ ମୁଁ ତାକୁ ଖରାପ କରିଦେଇଥିଲି। ଓକେ, କାହିଁକି ନା ରେଡ଼ିଆଲ ଡ୍ରିଲିଂ ମେସିନ୍ ତମେ ତ ଅପରେଟ୍ କରିନଥିବ କି ନାହିଁ ମୁଁ ଜାଣିନି। ରେଡ଼ିଆଲ ଡ୍ରିଲିଂ ମେସିନ୍ରେ ତାର ଗୋଟେ ଲକ୍ ସିଷ୍ଟମ୍, ଯେତେବେଳେ ତମେ ପରଫେକ୍ଟଲି ସେଟିଂ କରିଦେବ, ତାପରେ ତାକୁ ଲକ୍ କରିଦିଆଯିବ, ନହେଲେ ସେ ଭାଇବ୍ରେସନ୍ ହେବ ଆଉ ସେଇଟା ଭାଇବ୍ରେସନ୍ ହେଲା ଆଉ ସେ ଜବ୍ଟା ଖରାପ ହେଇଗଲା। ଓକେ, ତ ସେ ମେସିନ୍ ସେତେବେଳେ କ'ଣ ହେଇଥିଲା, ସେଠି ମେସିନ୍ ଭାଇସ୍ ୟୁଜ୍ ହେଇନଥିଲା। ସେଠି ଯେଉଁ ତାର ରେଡ଼ିଆଲ ଡ୍ରିଲିଂ ମେସିନ୍ର ଟେବୁଲର ଯେଉଁ ଟି ସ୍ଲଟ୍ ଥାଏ, ସେ ଟି ସ୍ଲଟ୍ରୁ ଡାଇରେକ୍ଟ ଜବ୍ଟାକୁ କ୍ଲାମ୍ପ କରାହେଇଥିଲା ପାରାଲାଲ ବ୍ଲକ୍ ଦେଇକି। ଓକେ, ତ ଛାଡ଼, ଲେଟ୍ ଇଟ୍। ଦେଖ, ସଲିଡ୍ ପ୍ଲେନ୍ ମେସିନ୍ ଭାଇସ୍ରେ କ'ଣ ନା ତାର ଯେଉଁ ବେସ୍ଟା ମୁଭେବୁଲ୍ ହବନି, ସେ ପୁରା ଫିକ୍ସ ହେଇକି ରହିଲା। ଓକେ, ବାକି ସ୍ୱେଭେଲ ବେସ୍ରେ କ'ଣ ନା ଜବ୍ଟାକୁ ଯେଉଁ ମାନେ ଯେଉଁ ଆମର ମେସିନ୍ ଭାଇସ୍ର ବେସ୍ଟାକୁ ଆମେ ହରାଇଜେଣ୍ଟାଲି ଡିଫରେଣ୍ଟ ଏଙ୍ଗେଲ ତାକୁ ମୁଭ୍ କରିପାରିବା। ତାପରେ ଆସିଲା ଯେଉଁ ୟୁନିଭର୍ସାଲ ମେସିନ୍ ଭାଇସ୍ରେ କ'ଣ ନା ସେ ଯେଉଁ ବେସ୍ଟା ବୋଥ୍ ହରାଇଜେଣ୍ଟାଲି ହଉ ଭର୍ଟିକାଲ ଦୁଇଟାକୁ ମୁଭ୍ କରିପାରିବ। ଓକେ, ତ ଏଥି ସହିତ ତମର ଆଜି ଆମର ଭାଇସ୍ ଚାପ୍ଟର ଯେଉଁ 12 ନମ୍ବର କ୍ଲାସ୍ ଥିଲା ଆଉ 13 ନମ୍ବର କ୍ଲାସ୍ରେ ଭାଇସ୍ ଚାପ୍ଟର ସରିଲା। ଓକେ, ଭାଇସ୍ର ଯେତିକ ତମର କ୍ୱେଶ୍ଚନ୍ ଅଛି, ଆଜି ତୁମକୁ ସବୁ ଗୁଡ଼ା କ୍ୱେଶ୍ଚନ୍ ଏ ଭିଡ଼ିଓ ସାଥିରେ ଆଟାଚ୍ କରିକି ଦେଇ ଦିଆହେବ। ଓକେ, ଲେଟ୍ ନ କରିକି ଆମେ ଏବେ ୟାର ଅବଜେକ୍ଟିଭ ଆରମ୍ଭ କରିବା। ଓକେ, ତାହେଲେ ଆଜି ଆମର ପୁରା କମ୍ପ୍ଲିଟ୍ ଭାଇସ୍ର ସବଜେକ୍ଟିଭ। ଆଉ ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ସାଥିରେ ଆପଣମାନଙ୍କର ଯାହା କିଛି ବି କମେଣ୍ଟ ରହୁଛି, ଯାହା କିଛି ବି ଡାଉଟ୍ ରହୁଛି, ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ସେଇମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଯେଉଁମାନେ କି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଓକେ, ଆଉ ଶେଷରେ ମୁଁ ଏତିକି କହିବି ଯେ ମନ ଦେଇକି ପଢ଼ାପଢ଼ି କର, ଲାଇଫରେ କିଛି ଇମ୍ପସିବୁଲ୍ ନାହିଁ। ଓକେ, ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ମୁଁ ବାଲେଶ୍ୱରରେ ସ୍ୱାଇଁ ଆଉ ITI ଆଉ ଜଗଦ୍ଧାତ୍ରୀ ITIରେ ପଢ଼ଉଥାଏ। ଓକେ, ରାସ୍ତାରେ ଗଲାବେଳେ ଲେଫ୍ଟ ସାଇଡ଼୍ରେ, ଚାନ୍ଦିପୁର ଲାଇନ୍ରେ ଥିଲା, ଲେଫ୍ଟ ସାଇଡ଼୍ରେ DRDO project office ପଡ଼େ। DRDO project ଅଫିସରେ ସେଠି ଗୋଟେ ଆମର APJ Abdul କଲାମଙ୍କର ଗୋଟେ ଲେଖା ଥାଏ। ଓକେ, କ'ଣ ଲେଖା ଥାଏ? କ'ଣ ଲେଖା ହେଇଥାଏ? "A dream is not that which you see while sleeping, it is something that does not let you sleep." ଏହାର ଅର୍ଥ ମୁଁ ମୋ ହାତରେ ମୋର କଲିଗ ଯାଉଥାନ୍ତି ପିଣ୍ଟୁ ସାର୍ ବୋଲି, ଏବେ ECIL ଅଛନ୍ତି, ତାଙ୍କୁ ମୁଁ ପଚାରିଲି, "ଭାଇ, ଏଇଟା କ'ଣ ଲେଖା ହେଇଛି?" କହିଲେ, "କ'ଣ APJ Abdul Kalam ଲେଖା ହେଇଛି?" ମୁଁ କହିଲି, "ଦେଖ, ଭଲସେ ଦେଖ। ସ୍ୱପ୍ନ ସେଇଟା ନୁହେଁ ଯୋଉଟା ତମେ ଶୋଇକି ଦେଖ। ଓକେ, ସ୍ୱପ୍ନ ସେଇଟା ଯୋଉଟା ତୁମକୁ ଶୋଇବା ପାଇଁ ଦବନି।" ଓକେ, ତ ମୋର କହିବାର ଉଦ୍ଦେଶ୍ୟ ହେଲା, ତମେ ଶୋଇକି କେବେ ସ୍ୱପ୍ନ ଦେଖନି ଯେ ମୁଁ ଏମିତି କରିବି, ସେମିତି କରିବି। ତମେ ସ୍ୱପ୍ନକୁ ସାକାର କରିବା ପାଇଁ ତା ପାଇଁ ତମର ରାଇଟ୍ ୱେକୁ ଫଲୋ କର। ଓକେ, ଆଉ ତା ପାଇଁ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କର। ଓକେ, ଏବେ ତମର ଶୋଇବାର ଟାଇମ୍ ନୁହେଁ, ଶୋଇକି ସ୍ୱପ୍ନ ଦେଖିବାର ଟାଇମ୍ ନୁହେଁ, ସ୍ୱପ୍ନକୁ ସାକାର କରିବା ପାଇଁ କର୍ମ କରିବାର ସମୟ। ଓକେ, ତ ମୁଁ ଖାଲି ଏତିକି କହୁଛି ଲାଷ୍ଟରେ, ଦେଖ, ତମେ ଯଦି ଏବେ ଶୋଇକି ଖାଲି ସ୍ୱପ୍ନ ଦେଖିବ ନା, ତମ ପାଖରୁ ପିଲା ବହୁତ ଆଗକୁ ଆଗେଇ ଯିବେ। ଓକେ, ତେଣୁ ତମେ ଏବେ ଲାଇଫର ମାନେ ଯେଉଁ ଗୋଲଟାକୁ ଏଚିଭ୍ କରିବା ପାଇଁ ଦିନ ରାତି ପରିଶ୍ରମ କର। ମୋର କହିବା କଥା ହେଲା, ତମେ ଏବେଠୁ ମାନେ ଟାଇମ୍ ସେଟ୍ କର ଯେ ମୁଁ ଆଜିଠୁ 16 ଘଣ୍ଟା ଲେଖା ପରିଶ୍ରମ କରିବି। ଓକେ, 16 ଘଣ୍ଟା ଲେଖା ତମେ ଏବେଠୁ ଓନ୍ଲି ଯଦି କମ୍ପିଟେଟିଭ୍ ପିଲା, ତାହେଲେ ମୁଁ ଡେଫିନେଟଲି କହିବି ତମେ 16 ଘଣ୍ଟା ଟାଇମ୍ ଦିଅ। ଓକେ, ତମର ଖାଇବା ପିଇବାକୁ ତମେ 2 ଘଣ୍ଟାକୁ ସାଇଡ଼୍ ରଖିକି 6 ଘଣ୍ଟା ଶୋଇବା। ଓକେ, 8 ଘଣ୍ଟାକୁ ବାଦ ଦେଲେ ତମେ 16 ଘଣ୍ଟା ଟାଇମ୍ ଦିଅ। ଆଉ ତମେ ସେବେ ଶୋଇବାର ଅଭ୍ୟାସ କର ଯେବେଠୁ ଏକ୍ଜାମକୁ 5 ଦିନ ଥିବ, ସେପଟୁ ତୁମେ ଆରାମସେ ଶୋଇକି 8 ଘଣ୍ଟା ଲେଖା ଡେଲି ପଢ଼। ଓକେ, କାହିଁକି ଦେଖ, ଯିଏ ଜବ୍ କରିଛି ତା କଥା ଅଲଗା, ତା ପାଇଁ ଜବ୍ଟା ହେଲା କ'ଣ, ଏବେର ଜବ୍ ଯୋଉ ତା ପାଇଁ ହେଲା ଅପସନ୍, ତାର ଇଚ୍ଛା ହେଲେ ସେ ଆସିବ, ନହେଲେ ନାହିଁ ଆସିବନି। ବାକି ଗୋଟେ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ଜବ୍ଟା ହେଲା ତାଙ୍କର ରିକ୍ୱାର୍ଡ, ତାଙ୍କର ରିକ୍ରୁଟମେଣ୍ଟ, ସେଟା ତାଙ୍କ ପାଇଁ ନିହାତି ଆବଶ୍ୟକ ଭାଇ। ତେଣୁ ଯଦି ତୁମକୁ ଲାଗୁଛି ତୁମ ପାଇଁ ଜବ୍ଟା ବହୁତ ନେସେସରି ଅଛି, ଡେଫିନେଟଲି ତୁମେ ସେଇଭଳିଆ ଲେବର କର। ମୁଁ ଭଗବାନଙ୍କରେ ପ୍ରାର୍ଥନା କରୁଛି ସେ ତୁମକୁ ନିହାତି ଲାଇଫରେ ସକ୍ସେସ୍ କରାଇବେ। ଓକେ, ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିଥିବା ପାଇଁ। ଆଉ ମୁଁ ଆଶା କରିବି ତୁମେ ଭିଡ଼ିଓଟିକୁ ସମସ୍ତଙ୍କ ହାତରେ ସେୟାର କରିବ। ରହୁଛି, ନମସ୍କାର।